ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ 27ତମ ଯାଜପୁର ଜିଲ୍ଲା ଆଥଲେଟିକ୍ ମିଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ମିଟ୍କୁ କୋରେଇ ବିଧାୟକ ଅଶୋକ କୁମାର ବଳ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସଂସଦର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର 500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 50 ଜଣ ଅଫିସିଆଲ ଖେଳକୁଦ ଦୌଡ଼ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ନ୍ୟାସନାଲ ସ୍ତର ମିଟ୍ରେ ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ତେଜସ୍ୱିନୀ ଧଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ସାଧାରଣ ସମ୍ପାଦକ ସମ୍ବିତ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ସହ ସମ୍ପାଦକ ନିରଞ୍ଜନ ପୃଷ୍ଟି ବିବରଣ ପାଠ କରିଥିଲେ। ଶେଷରେ ସମ୍ପାଦକ ମନୀନ୍ଦ୍ର କୁମାର ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମିଟ୍ 3 ଦିନ ଧରି ଚାଲିବ। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପ୍ରତିଯୋଗୀମାନଙ୍କୁ ରାଜ୍ୟ ସ୍ତରକୁ ମନୋନୀତ କରାଯିବ। ଯାଜପୁର ମିନିମିଷ୍ଟରଙ୍କ ରିପୋର୍ଟ, ଓଏନ୍‌ଏ ଖବର।